ଗର୍ଭରେ ବଢ଼ୁଥିବା ଗୋଟିଏ ଶିଶୁର ବିକାଶ ଜଣେ ଗର୍ଭବତୀ ମହିଳାଙ୍କର ଖାଇବା ଉପରେ ନିର୍ଭର କରିଥାଏ, ନା କି କେବଳ ମେଡ଼ିସିନ ଉପରେ। ତ ଆଜି ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ କିଛି ଏମିତି ଖାଇବା, ଯେଉଁଟାକି ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶରେ ବହୁତ ସାହାଯ୍ୟ କରିବ। ମାନେ ତାଙ୍କର ଗର୍ଭରେ ଯେଉଁ ଶିଶୁ ବଢ଼ୁଥିବ, ତାର ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ, ତାର ବ୍ରେନ୍ର ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ। ନମସ୍କାର, ସୋନମ ପ୍ରେଗନେନ୍ସି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ଜଣେ ଗର୍ଭବତୀ ମହିଳା ଫଲିକ୍ ଏସିଡ୍ର ଯେଉଁ ଟ୍ୟାବଲେଟ୍ ଏବଂ ତା ସହିତ ଫଲିକ୍ ଏସିଡ୍ ଯେଉଁ ସବୁ ଖାଇବାରେ ଥାଏ, ସେଇ ସବୁ ଖାଇବା ଖାଇବା ବହୁତ ଆବଶ୍ୟକ ହେଇଥାଏ। କାହିଁକିନା ଫଲିକ୍ ଏସିଡ୍ ଶିଶୁ ପାଖରେ ଯେଉଁ ବିକଳାଙ୍ଗ ଜିନିଷ ଆମେ ଦେଖିବାକୁ ପାଇଥାନ୍ତି, ମାନେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ସେ ତିଆରି ହେଇପାରିନଥାଏ, ବହୁତ କିଛି ଜିନିଷ ତା'ର ଡିଫେକ୍ଟ ଥାଏ, ସେସବୁ ଜିନିଷରୁ ରକ୍ଷା କରିଥାଏ। ମାନେ ଆମ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ ଭାବରେ ତିଆରି କରିବା ପାଇଁ ଫଲିକ୍ ଏସିଡ୍ ବହୁତ ସାହାଯ୍ୟ କରିଥାଏ। ତ ଫଲିକ୍ ଏସିଡ୍ ଯେଉଁ ଆମେ ଖାଇବାରେ ପାଇଥାନ୍ତି, ସେଇଟାକୁ ଫଲେଟ୍ କହିଥାନ୍ତି ଆମେ। ତ ଫଲେଟ୍ ଆମେ କେଉଁ କେଉଁ ଖାଇବାରେ ଅଧିକ ମାତ୍ରାରେ ପାଇଥାନ୍ତି? ଆପଣ ପାଚିଲା କଦଳୀ ଖାଇପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ତ ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ଦୁଇଟି କଦଳୀ ନିଶ୍ଚିତ ଭାବରେ ଖାଇବା ଦରକାର। କଦଳୀକୁ ବ୍ରେନ୍ ଫୁଡ଼୍ କୁହାଯାଇଥାଏ, କାହିଁକି ନା ସେଇଟା ମସ୍ତିଷ୍କର ଡେଭଲପମେଣ୍ଟ କରିବାରେ ବହୁତ ସାହାଯ୍ୟ କରିଥାଏ। ବେବିର ବ୍ରେନ୍କୁ ଡେଭଲପ୍ କରିବା ପାଇଁ ଜଣେ ଗର୍ଭବତୀ ମହିଳା କଦଳୀ ରେଗୁଲାର ଖାଇବା ଦରକାର। କିନ୍ତୁ ହଁ, ଯଦି ଆପଣଙ୍କୁ ଥଣ୍ଡା ହେଇଛି କିମ୍ବା ଆପଣଙ୍କର ଯଦି ବର୍ତ୍ତମାନ ଟାଇମ୍ଟା ଯଦି ରାତି ହେଇଛି, ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଟାଇମ୍କୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଆପଣଙ୍କୁ ଯଦି ଥଣ୍ଡା ହେଇନି, ଆପଣ ଯଦି ସୁସ୍ଥ ଅଛନ୍ତି ଏବଂ ସେଟା ଯଦି ଦିନ ଟାଇମ୍, ତାହେଲେ ଆପଣ ନିଶ୍ଚିତ ଭାବରେ କଦଳୀ ଖାଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ତ ତାଠୁ ଆହୁରି ଭଲ ହେଇଥାଏ। ଏହା ସହିତ ଆପଣ ଖଟା ଫଳ ଯେମିତି ଲେମ୍ବୁ ହେଲା, କମଳା ହେଲା କିମ୍ବା ଆମଲା ହେଲା, ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। କାହିଁକିନା ଖଟା ଫଳରେ ସାଧାରଣତଃ ଭିଟାମିନ୍ ସି ବହୁତ ମାତ୍ରାରେ ଥାଏ, ଫଲିକ୍ ଏସିଡ୍ ବି ଥାଏ, ବହୁତ କିଛି ଭିଟାମିନ୍ସ ବି ଥାଏ, ଯେଉଁଟାକି ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଲାଭଦାୟକ ହେଇଥାଏ। ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଫଲେଟ୍ ଆମେ ବହୁତ ମାତ୍ରାରେ ପାଇଥାନ୍ତି। ତ ଆପଣ ପାଳଙ୍ଗ ଶାଗକୁ ନିଶ୍ଚିତ ଭାବରେ ଆପଣଙ୍କ ଖାଇବାରେ ମିଶାନ୍ତୁ। ଆପଣ ପାଳଙ୍ଗକୁ ଶାଗ ବନେଇ ଖାଇପାରିବେ, ତାର କିଛି ଚଟଣି ବନେଇକି ଆପଣ ଖାଇପାରିବେ, ପାଳଙ୍ଗର ପରଟା ହେଲା, ରୁଟି ହେଲା, ଏମିତି ଆପଣ ବିଭିନ୍ନ ଫର୍ମରେ ଆପଣ ପାଳଙ୍ଗକୁ ଆପଣଙ୍କ ଖାଇବାରେ ମିଶାଇ ପାରିବେ। ଏହା ସହିତ ପାଳଙ୍ଗ ଆଇରନ୍ର ଗୋଟେ ବହୁତ ଭଲ ଫୁଡ଼୍, ମାନେ ଆଇରନ୍ର ମାତ୍ରା ପାଳଙ୍ଗ ଶାଗରେ ବହୁତ ମାତ୍ରାରେ ଅଛି। ତ ପାଳଙ୍ଗ ଖାଇଲେ ଆପଣଙ୍କୁ ଫଲେଟ୍, ମାନେ ଫଲିକ୍ ଏସିଡ୍ ଯେଉଁଟା, ସେଇଟା ତ ଆପଣଙ୍କୁ ମିଳିଥାଏ, ତା ସହିତ ଆପଣଙ୍କର ଶରୀରରେ ଯେଉଁ ଆଇରନ୍ର ଡେଫିସିଏନ୍ସି, ସେଟା ମଧ୍ୟ ହେବାକୁ ଦେଇନଥାଏ। ଏହା ସହିତ ଏଥିରେ ପ୍ରୋଟିନ୍ ବି ବହୁତ ମାତ୍ରାରେ ଅଛି। ତ ପାଳଙ୍ଗ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ତ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ପାଳଙ୍ଗ ଗୋଟେ ବହୁତ ଭଲ ଶାଗ ହିସାବରେ କାମ କରିଥାଏ, ଯେଉଁଟାକି ଜଣେ ଗର୍ଭବତୀ ମହିଳା ନିଶ୍ଚିତ ଭାବରେ ଖାଇବା ଦରକାର। ତାପରେ ଆମେ ଜାଣିବା ଡାଳିମ୍ବ ଏବଂ ବ୍ରୋକୋଲି ବିଷୟରେ। ଏସବୁ ଜିନିଷରେ ମଧ୍ୟ ଫଲେଟ୍ ବହୁତ ମାତ୍ରାରେ ଅଛି। ଖାସ୍ କରିକି ବ୍ରୋକୋଲି ଦେହ ପାଇଁ ବହୁତ ଭଲ ହେଇଥାଏ, ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେଇଥାଏ। ତ ବ୍ରୋକୋଲିକୁ ଆପଣ ହାଲକା ଭାବରେ ଷ୍ଟିମ୍ କରିକି ସାଲାଡ଼ ବନେଇକି ଆପଣ ଖାଇପାରିବେ, ନହେଲେ ଭଜା ବନେଇକି ଆପଣ ଖାଇପାରିବେ, ନହେଲେ କିଛି ବି ଆପଣଙ୍କୁ ଯେଉଁ ଆଇଟମ୍ ଆପଣଙ୍କୁ ଭଲ ଲାଗେ, ଆପଣ ସେଇ ଆଇଟମ୍ ବନେଇକି ଖାଇପାରିବେ। ଏହା ସହିତ ଏଥିରେ ଯେଉଁ ଫାଇବର ଅଛି, ସେଇଟା ଆମ ଲିଭରକୁ ଭଲ ରଖିବ, ଆମର ହଜମ ଶକ୍ତିକୁ ବଢ଼େଇବ। ତ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ ବ୍ରୋକୋଲିକୁ। ଏହା ସହିତ ଆପଣ ଫୁଲକୋବିକୁ ମଧ୍ୟ ଖାଇପାରିବେ, କାହିଁକିନା ବ୍ରୋକୋଲି ଫୁଲକୋବି ପାଖାପାଖି ସମାନ ହେଇଥାଏ। ଡ୍ରାଏ ଫ୍ରୁଟ୍ସ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଜରୁରୀ। ଏଥିରେ ଫଲିକ୍ ଏସିଡ୍ ବହୁତ ମାତ୍ରାରେ ଅଛି। ତ ଆପଣ ପ୍ରତ୍ୟେକ ଦିନ ଗୋଟେ ମୁଠା ମିକ୍ସ ଡ୍ରାଏ ଫ୍ରୁଟ୍ସ ଆପଣ ଖାଇପାରିବେ। ଡ୍ରାଏ ଫ୍ରୁଟ୍ସକୁ ଯଦି ଆପଣ ଭିଜେଇକି ରାତିରେ ସକାଳୁ ଯଦି ଖାଇବେ, ତାହେଲେ ସେଇଟା ବହୁତ ଭଲ ହେଇଥାଏ, କାହିଁକିନା ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଏସିଡ଼ିଟିର ପ୍ରୋବ୍ଲେମ୍ ବହୁତ ଜଣଙ୍କ ପାଖରେ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ପାଖରେ ସେମିତି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ନର୍ମାଲି ଖାଇପାରିବେ। କିନ୍ତୁ ଯଦି ଆପଣ ପ୍ରିଫର କରିବେ, ତାହେଲେ ଆପଣ ଯଦି ସୋକ୍ଡ ଡ୍ରାଏ ଫ୍ରୁଟ୍ସ, ମାନେ ଭିଜେଇକି ଆପଣ ଯଦି ଖାଇବେ, ତାହେଲେ ସେଇଟା ବହୁତ ଭଲ ରହିବ। ତ ଗର୍ଭରେ ଆପଣଙ୍କ ଶିଶୁର ବିକାଶ ବହୁତ ଭଲସେ କେମିତି ହେବ, ସେସବୁ ଜିନିଷ ପାଇଁ ଆପଣ ଏସବୁ ଖାଇବାକୁ ଆପଣଙ୍କ ଖାଇବା ନିଶ୍ଚିତ ଭାବରେ ମିଶେଇ ଖାଆନ୍ତୁ, କାହିଁକିନା ଗର୍ଭରେ ଶିଶୁର ବିକାଶ ଠିକ୍ସେ ହେବା ବହୁତ ଆବଶ୍ୟକ ହେଇଥାଏ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।